ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ବାଜିରାଉ ଯୁବକ ସଂଘ ସିମ୍ବାଳିର ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ସମ୍ବାଦ ଶିକ୍ଷା, ଯେଉଁଟା ସମ୍ବାଦ ପେପରରେ ପବ୍ଲିଶ ହେଇଥିଲା 20/12/2023ରେ, ମାଟ୍ରିକ ନମୁନା ପ୍ରଶ୍ନପତ୍ର ଓ ତା'ର ଉତ୍ତର। ଏଇଥିରେ ଆମେ ଅବଜେକ୍ଟିଭ୍ ଟାଇପ୍ ବା MCQ, multiple choice question ଆଜି ଆମେ ଡିସ୍କସନ୍ କରିବା। ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ବହୁତ ପାଖେଇ ଆସୁଛି, ଏଇ MCQ ମାଧ୍ୟମରେ ଯେତିକି ସବୁ ଅଛି ସେଇଟାକୁ ଆମେ ପଢ଼ିବା। ପଢ଼ିବା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆମେ କଣ୍ଟିନ୍ୟୁଅସଲି ଯେତିକି ସବୁ ଶିକ୍ଷା ସମ୍ବାଦରେ MCQ ଗୁଡ଼ାକ ଆସୁଛି ଆଉ ପ୍ରଶ୍ନପତ୍ର ଗୁଡ଼ାକ ଆସୁଛି, ସେଗୁଡ଼ାକ ଆମେ ଡିସ୍କସନ୍ କରିବା ଯେତିକି ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ସରିନି। ଅଛି, ଆମେ ଏଇଥିରେ କମ୍ପ୍ଲିଟଲି ମାନେ ବୁଝିକି ପଢ଼ିବା, ମାନେ ଏକ୍ଜାକ୍ଟଲି କ'ଣ ହେଉଛି କ'ଣ ନାହିଁ। ହେଲା, ଆମେ ଏମିତି ଖାଲି ମନେ ରଖିବା ନାହିଁ, ଆମେ ତାକୁ ବୁଝିକି ମନେ ରଖିବା। ଖାଲି ଯଦି ମନେ ରଖିବା ତାହେଲେ କାଲି ଆମେ ଭୁଲି ଯାଇପାରୁ, କାହିଁକିନା ଆମର ମେମୋରି ହେଉଛି କ'ଣ? ଭଲାଟାଇଲ୍ ମେମୋରି। ଆଜି ପଢ଼ିବା, କାଲି ଭୁଲିଯିବା। ଯଦି ବୁଝିକି ପଢ଼ିବା ତାହେଲେ ଆମେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ମନେ ରଖିପାରିବା। ତେଣୁ ଆମେ ଯାହା ବି MCQ ପଢ଼ିବା, କମ୍ପ୍ଲିଟଲି ବୁଝିକି ପଢ଼ିବା। ଠିକ୍ ଅଛି, ତାହେଲେ ଆଜି ଆରମ୍ଭ କରିବା। ଠିକ୍ ଅଛି। ଲେଡ୍ ନାଇଟ୍ରେଟ୍ ତାପୀୟ ବିଘଟନରୁ ଉତ୍ପନ୍ନ ହେଉଥିବା ଗ୍ୟାସୀୟ ପଦାର୍ଥର ସଂକେତ କ'ଣ? ହେଲା, ଆମକୁ ପଚାରିଛି ସଂକେତ, ହଁ କି ନାହିଁ? ତ ଲେଡ୍ ନାଇଟ୍ରେଟ୍ରୁ କ'ଣ ବାହାରିଛି? କେଉଁ ଗ୍ୟାସ୍ ବାହାରିଛି? ଗୋଟେ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ହେଉଛି ଅକ୍ସିଜେନ୍ ଅଛି। ହେଲା, କ'ଣ ବାହାରୁଛି ତାହେଲେ? Lead nitrate. Lead ନାଇଟ୍ରେଟ୍ର ଫର୍ମୁଲା ହେଉଛି PbNO3। ଯଦି ଆମେ ତାକୁ ଗରମ କରିବା ତାହେଲେ କ'ଣ ହେବ? ଲେଡ୍ ଅକ୍ସାଇଡ୍ ବାହାରିବ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ସେଇଥିରେ ଉତ୍ପନ୍ନ ହେବ। ତ ଆମ ଆନ୍ସର କ'ଣ ହେବ? ପଦାର୍ଥର ସଂକେତ ଲେଖ। ତାହେଲେ ଆମର ଆନ୍ସର ହେବ NO2, nitrogen dioxide and oxygen. ଠିକ୍ ଅଛି। ପଟାସିୟମ୍ ଆୟୋଡାଇଡ୍ର ଦ୍ରବଣର ରଙ୍ଗ କ'ଣ? ଏଠି ଯେ ହ୍ୱାଇଟ୍ ହେଲା, ମାନେ ଧଳା ହେବ। ହେଲା, ଅଲମୋଷ୍ଟ ରଙ୍ଗହୀନ ଧଳା ପରିକା, ତେଣୁ ତାକୁ ଆମେ ଧଳା ବୋଲି କନସିଡର କରିବା। ଠିକ୍ ଅଛି। ଚିପ୍ସ ଖୋଳ ମଧ୍ୟରେ କାହାକୁ ପ୍ରତିଜାରକ ଭାବରେ ବ୍ୟବହାର କରାଯାଏ? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ସ ବହିରେ ହିଁ ଅଛି, ତେଣୁ ନାଇଟ୍ରୋଜେନ୍ ଗ୍ୟାସ୍ ଆମେ ବ୍ୟବହାର କରୁଛେ, ଏଇଟା ଜଷ୍ଟ ମନେ ରଖିଦେବ। ହେଲା, କେଉଁ କ୍ଷାରର ଲକ୍ଷଣ ନୁହେଁ? ମାନେ କ୍ଷାରର ଲକ୍ଷଣ ଗୁଡ଼ାକ କ'ଣ? ଏହା ଜଳରେ ଦ୍ରବଣୀୟ, ହଁ, କିଛି କ୍ଷାରକ ଜଳରେ ଦ୍ରବଣୀୟ ନୁହେଁ, ବଟ୍ କିଛି ଏଇଟା ବି ଜଳରେ ଦ୍ରବଣୀୟ, ତେଣୁ ଆମେ ୟାକୁ ବି କନସିଡର କରିବା କ୍ଷାରର ଗୋଟେ ଲକ୍ଷଣ। ଏମାନଙ୍କ ସ୍ୱାଦ କ୍ଷାରିଆ, ଏଇଟା ବି ଆମେ ଜାଣିଛୁ, ଏଇଟା ଲେଖା ହେଇଛି। ହେଲା, ଏଇଟା ତୁମ ବହିରେ ହିଁ ଅଛି। ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ନାହିଁ, କିନ୍ତୁ କିଛି କ୍ଷାରକ ତ ଦ୍ରବୀଭୂତ ହୁଏ, ତେଣୁ ଏଗୁଡ଼ିକ ଆମେ ଜଳରେ ଦ୍ରବଣୀୟ ବୋଲିକି ଆମେ କହିପାରିବା। ହେଲା, ଏମାନଙ୍କ ସ୍ୱାଦ ଖାରିଆ। ହେଲା, ଏମାନଙ୍କ ସ୍ୱାଦ ଖାରିଆ, ହଁ କି ନାହିଁ? ଏମାନଙ୍କ ପାଟିକୁ ଖାରିଆ ଲାଗେ, ହଁ କି ନାହିଁ? ଓ ଏମାନଙ୍କ ସ୍ୱାଦ ଖଟାଳିଆ, ଏମାନଙ୍କ ସ୍ୱାଦ କେବେ ବି ଖଟାଳିଆ ନୁହଁ। ଏମାନେ ହାତକୁ ସାବୁନ ପରି ଲାଗନ୍ତି। ତ ଆମେ ବହିରେ ଯେଉଁଟା ଅଛି ଏକ୍ଜାକ୍ଟଲି ସେଇ କ୍ୱେଶ୍ଚିନ୍ ହିଁ ପଚାରୁଛି, ତେଣୁ ଆମେ ବହିକୁ ଭଲ ଭାବେ ପଢ଼ିଦେଲେ ଆମେ ଏ କ୍ୱେଶ୍ଚିନ୍ ଗୁଡ଼ାକ ଆରାମସେ କରିପାରିବା। ଠିକ୍ ଅଛି। ତ ଆମର ଆନ୍ସର୍ କ'ଣ ହେବ ତାହେଲେ? ଏମାନଙ୍କ ସ୍ୱାଦ ଖଟାଳିଆ ଲାଗେ ନାହିଁ। ହେଲା, ସବୁ ହେବ, କାହିଁ ଜଳରେ ଦ୍ରବୀଭୂତ ହେଇପାରିବ, ଏମାନଙ୍କ ସ୍ୱାଦ ଖାରିଆ ହେଇପାରିବ, ହେଲା, କିନ୍ତୁ ଏମାନଙ୍କ ହାତକୁ ସାବୁନ ପରି ଲାଗନ୍ତି। ସବୁ ହେଇପାରିବ, କିନ୍ତୁ ଏମାନେ ଖଟାଳିଆ ଲାଗନ୍ତି ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ପ୍ରାକୃତିକ ବର୍ଣ୍ଣ ସୂଚକ ନୁହେଁ? ହେଲା, ପ୍ରାକୃତିକ ଯେଉଁଟାକି ପ୍ରକୃତିରେ ମିଳେ ସେ ହେଉଛି ପ୍ରାକୃତିକ। ବର୍ଣ୍ଣ ସୂଚକ, ବର୍ଣ୍ଣ ସୂଚକରେ ଆମକୁ ରଙ୍ଗ ଦେଖାଇବ, କିନ୍ତୁ ଏଇଥିରେ କ'ଣ ହେବ? ଲିଟମସ୍ ଦ୍ରବଣ, ହଳଦୀ, ପେଟୁନିଆ ସବୁଯାକ ତାର କଲର୍ ପରିବର୍ତ୍ତନ ହେବେ ଯେତେବେଳେ କ୍ଷାର ବା ଅମ୍ଳ ହେବ, କିନ୍ତୁ ପିଆଜଟା କ'ଣ ହେବ? ତାର ଗନ୍ଧ ପରିବର୍ତ୍ତନ ହେବ। ତ ସେଇଥିରେ ତେଣୁ ପାଇଁ ଏହା ବର୍ଣ୍ଣ ସୂଚକ ନୁହେଁ ବୋଲି ଯଦି ଆନ୍ସର୍ ଆସିବ କ'ଣ ହେବ? ଆମର ପିଆଜ ହେବ। ହେଲା, ଠିକ୍ ଅଛି। କେଉଁଟିକୁ ପାକସ୍ଥଳୀରେ ସୃଷ୍ଟି ହେଉଥିବା ଅଧିକ ଅମ୍ଳକୁ ପ୍ରଶମନ କରିବା ବ୍ୟବହାର କରାଯାଏ? ଆମ ପେଟରେ କ'ଣ ଥାଏ ଆକ୍ଚୁଆଲି? ଯେତେବେଳେ ଏସିଡ଼ିଟି ହେଇଯାଏ ତାହେଲେ ଆମ ପେଟରେ କ'ଣ ହୁଏ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ସୃଷ୍ଟି ହେଇଯାଇଥାଏ। ହେଲା, ତ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ପ୍ରଶମନ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ତ ଆମକୁ ସୋଡ଼ିୟମ୍ ହାଇଡ୍ରୋକାର୍ବୋନେଟ୍, ହେଲା, ସୋଡ଼ିୟମ୍ ହାଇଡ୍ରୋକାର୍ବୋନେଟ୍ ଯେଉଁଟାକୁ ଆମକୁ ଖାଇବା ସୋଡ଼ା ବି କହିଥାଉ। ହେଲା, ଖାଇବା ସୋଡ଼ାକୁ ଯଦି ଆମେ ଖାଇଦେବା ତାହେଲେ ଆମର ପରିବର୍ତ୍ତନ ହେଇଯିବ। ହେଲା, ମାନେ ପେଟରେ ଥିବା ମାନେ ଯେଉଁ ଏସିଡ଼ିଟି ହେଇଥିବ ସେଇଟା ପ୍ରଶମନ ହେଇଯିବ। କେମିତି ହେଉଛି ତାହେଲେ? ଏକ୍ଜାକ୍ଟଲି କ'ଣ ହେବ? ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକାର୍ବୋନେଟ୍ ଆମର ପେଟରେ ଥିବା ଏସିଡ଼୍ ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଇଯାଇଥାଏ, ହେଲା, ସେଇଟାକୁ କ'ଣ ହେବ? ଆମେ ଲୁଣରେ ତିଆରି ହେଇଯିବ, ପାଣି ଆଉ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍ ବାହାରିଯିବ। ହେଲା, ତ ପାଣି ତ ଆମ ପେଟ ଭିତରେ ରହିଗଲା, କାର୍ବନ ଡାଇଅକ୍ସାଇଡ଼ ବାହାରିଯିବ ଆଉ ଲୁଣ ଦ୍ରବୀଭୂତ ହେଇକରି ପାଣି ସହିତ ରହିଗଲା। ତ ଆମର କ'ଣ ହେବ? ପେଟକୁ ସୁକୁମ ମିଳିବ, ହେଲା କି ନାହିଁ? ତ ପେଟରେ ଯେତେବେଳେ ଏସିଡ଼ିଟି ହେଇଥିବ, ଆମର ଏକ୍ଜାକ୍ଟଲି HCl ମାନେ କେମିକାଲ ସୃଷ୍ଟି ହେଇଯାଇଥିବ, ହେଲା। ତ ଅଧିକ ଯଦି ଖାଇଦେବ, ତାହେଲେ HCl ସୃଷ୍ଟି ହେବାର ଚାନ୍ସେସ୍ ବହୁତ ରହୁଛି, ହେଲା। ଠିକ୍ ଅଛି। କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍ସ, ମାନେ ସବୁ ଯାକ ତ କଠିନ ଅବସ୍ଥାରେ ଅଛି, ମାତ୍ର ପାରଦ ହେଉଛି ତରଳ ଅବସ୍ଥାରେ ଥାଏ, ହେଲା। ଲୁହା କାହା ସହ ରାସାୟନିକ ପ୍ରତିକ୍ରିୟା କରି ଆଇରନ୍ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି? ତ କାହା ସହିତ? ଥଣ୍ଡା ଜଳ ସହିତ କେବେ ବି କରିବନି। ଆମର ବହିରେ ଡାଇରେକ୍ଟ ଦେଇଛି, ତୁମେ ଧାତୁକୁ ଘେରି ରହିଥିବା ଉପାଦାନିକ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି, ହେଲା। ତ ଏଥିରେ କ'ଣ ଜଳୀୟ ବାଷ୍ପ ହେଉଛି କ'ଣ? ନଥିଙ୍ଗ ବଟ୍ ଆମର ବାମ୍ଫ। ତେଣୁ ଆନ୍ସର୍ ହେବ ତୁମର ବାମ୍ଫ, ହେଲା। ତ ଗରମ ପାଣି କି ବରଫରେ ସେ ପ୍ରତିକ୍ରିୟା କରନ୍ତି ନାହିଁ। ତେଣୁ ଏହାର ଆନ୍ସର୍ କ'ଣ ହେବ? ଜଳୀୟ ବାଷ୍ପ। ଜଳୀୟ ବାଷ୍ପ is nothing but vapour. Vapour ବା ଆମେ ବାମ୍ଫ ବି ତାକୁ କହିଥାଉ। ତେଣୁ ଆନ୍ସର୍ 8ର କ'ଣ ହେବ? ବାମ୍ଫ ହେବ, ହେଲା। ତ ସିନେବାରର ସଂକେତ କ'ଣ? ତ HgS, ହେଲା। ସିନେବାରର ସଂକେତ ହେଉଛି HgS। Carbon ପରମାଣୁର ସଂଯୋଜକ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ତ ସଂଯୋଜକ କେଉଁଟା ଆମେ ଯେଉଁଟାକି ବାହାର କକ୍ଷ, ହେଲା, ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଯାକୁ କହିବା। ତ କାର୍ବନର ପରମାଣୁ ସଂଖ୍ୟା କେତେ ଆକ୍ଚୁଆଲି? 6। ତ ପ୍ରଥମ କକ୍ଷରେ ତ 2ଟା ରହିବ, ତାପରେ କକ୍ଷରେ କେତେଟା ହେଲା? 6 minus 2 equal to 4। ତ ଆମର ଆନ୍ସର୍ କ'ଣ ହେବ ତାହେଲେ? 4 ହେବ, ହଁ କି ନାହିଁ? ହେଲା। କାର୍ବନ ପରମାଣୁ ସଂଯୋଜକ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ତାହେଲେ ଆମେ କ'ଣ କରିବା? ପ୍ରଥମ କକ୍ଷରେ ସବୁବେଳେ 2ଟି ରହିବ, ଦ୍ୱିତୀୟ କକ୍ଷରେ କେତେବେଳେ ରହିବ? ଯାହା ବଳିଥିବ ସେ ତାହା ମାଇନସ୍ 2 କରିବାକୁ ପଡ଼ିବ। ତ ଯେହେତୁ କାର୍ବନର ପରମାଣବିକ ସଂଖ୍ୟା ହେଉଛି 6, ତେଣୁ 6 minus 2 equal to 4 ହେବ। 4 is the your answer, ହେଲା। ଦେଖ, ଏଇଟା ହେଉଛି କାର୍ବନ। କାର୍ବନର ଟୋଟାଲ ପାରମାଣବିକ ସଂଖ୍ୟା କେତେ? 6। ମଝିରେ 2ଟା ଅଛି ଆଉ ବାହାରେ ତାର 4ଟା ହେବ, ହେଲା କି ନାହିଁ? ହେଲା। ହଁ, ଏଇଥିରେ ମନେ ରଖିବାକୁ ପାରମାଣବିକ, ମୁଁ ଯଦି ମନେ ପଚାରିଲା କାର୍ବନ ବଦଳରେ ଆଉ କିଛି ଯଦି ପଚାରିଦେଲା, ତାହେଲେ ତ ସମ୍ପୂର୍ଣ୍ଣ ମନେ ରଖିବାକୁ ପଡ଼ିବ, ହଁ କି ନାହିଁ? ମାନେ କାହାର ପାରମାଣବିକ ସଂଖ୍ୟା କେତେ ଆଉ ସେମାନେ କେଉଁ କେଉଁ କକ୍ଷରେ ରହିଥାନ୍ତି। ତ ତୁମେ ଚେଷ୍ଟା କରିବ ଯେ କିଛି ପାରମାଣବିକ ସଂଖ୍ୟା ଗୁଡ଼ାକ ମନେ ରଖିବା ପାଇଁ, ହେଲା। ତୁମେ କେତେ ସର୍ଟକଟ୍ ଉପାୟରେ ତାକୁ ମନେ ରଖିପାରୁଛ, ବହୁତ ଇଜି ମେଥଡ଼ରେ, ମାନେ ସମସ୍ତଙ୍କର ମୌଳିକମାନଙ୍କର, ମାନେ ଯେଉଁଟାକି ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ମୌଳିକ ଗୁଡ଼ାକ କେମିତି ସଜା ହେଇଛି ଆକ୍ଚୁଆଲି? ପାରମାଣବିକ କ୍ରମାଙ୍କ ସହିତ ସଜା ହେଇଛି, ହଁ କି ନାହିଁ? ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍, ଏଇ ଟାଇପ୍ର ସବୁ ସଜା ହେଇଛି। ତ ଯେହେତୁ ପାରମାଣବିକ କ୍ରମାଙ୍କ ସଂଖ୍ୟା ବଢ଼ି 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 ସଜା ହେଇଛି, ତ ଆମେ ଯଦି ସିରିୟସଲି ତାଙ୍କୁ ମନେ ରଖିଦେବା, ତାହେଲେ ଆମେ ତାର ପାରମାଣବିକ କ୍ରମାଙ୍କ ସଂଖ୍ୟା କେତେ ବୋଲି ଆମେ ଜାଣିପାରିବା, ହେଲା କି ନାହିଁ? ମୁଁ କହିଲି କାର୍ବନର ପରମାଣୁ ସଂଖ୍ୟା ମୋତେ 6 ଜଣାଥିଲା, ତେଣୁ ମୁଁ ବାହାର କକ୍ଷରେ ମୁଁ ବାହାର କରିଦେଇ ପାରିଲି 4। କିନ୍ତୁ ଯଦି ମାନେ ଆଉ କିଛି ପଚାରିଲା, ସିଲିକନ୍ ପଚାରିଲା, ତାହେଲେ କେମିତି କରିବି? ସିଲିକନ୍ ଏଇ ଟାଇପ୍ର ଯଦି ପଚାରିଦେବ, ଆମେ ତାକୁ ବାହାର କରିପାରିବା ନାହିଁ, ସେତିକି ପର୍ଯ୍ୟନ୍ତ ଆମେ ପାରମାଣବିକ ବସ୍ତୁ ମାନେ କ୍ରମାଙ୍କ ସଂଖ୍ୟା ମନେ ନ ରଖିଛୁ, ହେଲା କି ନାହିଁ? ତ ଆମେ ପାରମାଣବିକ କ୍ରମାଙ୍କର ସଂଖ୍ୟା ମନେ ରଖିବାକୁ ଆମେ ଚେଷ୍ଟା କରିବା, ହେଲା। ମୁଁ ମନେ ରଖିଥିଲି କେମିତି? ଆକ୍ଚୁଆଲି ଅପ୍ ଟୁ ଆର୍ଗନ୍ ପର୍ଯ୍ୟନ୍ତ ମନେ ଥିଲା ମୋର, ତ ଆଜି ବି ମନେ ଅଛି, ମୁଁ କହିଦେଉଛି ସେଇଟା। ହା ହି ଲି ବେ ବୋ କା ନା ଅଫ ଲ ନି ସୋ ମା ଆ ସିଫ ସୋ କ୍ଲ ଆ, ହେଲା। ଆ ଅର୍ଥ ଲାଷ୍ଟ ଯେଉଁ ଆ ଆସିଲା ସେଟା ହେଉଛି ଆର୍ଗନ୍। ସୋ ହା, ହା ହେଉଛି ହାଇଡ୍ରୋଜେନ୍, ହି ହିଲିୟମ୍, ଲି ହା ହି ଲି, ହେଲା। ବେ, ବେ ହେଉଛି ବେରିଲିୟମ୍। ଓକେ, ତ ଏମିତି ଯଦି ତୁମେ ମନେ ରଖିପାରିବ, ତାହେଲେ ବି ତୁମେ ମନେ ରଖ। That is ତୁମ ଉପରେ ଡିପେଣ୍ଡ କରୁଛି ତୁମେ କେମିତି ମାନେ ପାରମାଣବିକ କ୍ରମାଙ୍କ ସଂଖ୍ୟା ଗୁଡ଼ାକ ମନେ ରଖିବ, ହେଲା। ଯେତେ ସହଜ ଉପାୟରେ ମନେ ରଖିବାକୁ ଚେଷ୍ଟା କରିବ, ତାକି ତୁମର ବ୍ରେନ୍କୁ ଏତେ କଷ୍ଟ ହେବ ନାହିଁ। କିନ୍ତୁ ମନେ ରଖିବାକୁ ତ ପଡ଼ିବ ଯାହାହେଲେ ବି, ହଁ କି ନାହିଁ? ନହେଲେ କରିପାରିବା ନାହିଁ, ହେଲା। କେଉଁଠିରେ ମିଥେନ୍ ନଥାଏ? କେଉଁଠିରେ ମିଥେନ୍ ନଥାଏ? ମିଥେନ୍ ସବୁ ଜୈବ ଗ୍ୟାସ୍ରେ ଥାଏ, ହେଲା। CNGରେ ଥାଏ, ପ୍ରାକୃତିକ ଗ୍ୟାସ୍ରେ ବି ମିଥେନ୍ ଥାଏ, କିନ୍ତୁ LPGରେ ନଥାଏ। LPGରେ କ'ଣ ଥାଏ ତାହେଲେ? Propane, butane, propylene or butylene or isobutane ଥାଏ, ହେଲା। LPGରେ କ'ଣ ଥାଏ? ତ କେଉଁଠିରେ ମିଥେନ୍ ନଥାଏର ଆନ୍ସର୍ ନଥାଏ ବୋଲି ଦେଇଛି, ଯେହେତୁ ଦେଇଛି, ତାର ଆନ୍ସର୍ ହେବ LPG। ତ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ଶେଷରେ କେଉଁ ମୌଳିକ ସ୍ଥାନ ପାଇଥିଲା? ହେଲା, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ଶେଷରେ କେଉଁ ମୌଳିକ ସ୍ଥାନ ପାଇଥିଲା? ତ ଆମେ ଦେଖା ଦେଖୁଛୁ, ଆମର ହେଉଛି ଅଷ୍ଟକରେ ହେଉଛି ଥୋରିୟମ୍ ସ୍ଥାନ ପାଇଥିଲା। ହେଲା, ଠିକ୍ ଅଛି। ଆମେ ଅଷ୍ଟକ ପଢ଼ିଛୁ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକର ଶେଷରେ ହେଉଛି ଥୋରିୟମ୍। ଆରମ୍ଭରେ କ'ଣ ଥିଲା? ହାଇଡ୍ରୋଜେନ୍। ଯେମିତି ଆମର ଏବେ ବି ହାଇଡ୍ରୋଜେନ୍ ହିଁ ଷ୍ଟାର୍ଟିଂରେ ଅଛି, ହେଲା କି ନାହିଁ? ମାନେ ନୂତନ, ମାନେ ନ୍ୟୁ ପର୍ଯ୍ୟାୟ ସାରଣୀରେ ଏବେ, ହେଲା ଆଧୁନିକ ପର୍ଯ୍ୟାୟ ସାରଣୀରେ ବି କେଉଁଠି ଅଛି? ମାନେ ଷ୍ଟାର୍ଟିଂରେ ହିଁ ହାଇଡ୍ରୋଜେନ୍ ଅଛି, ହେଲା କି ନାହିଁ? ପ୍ରଥମରୁ, ହେଲା କି ନାହିଁ? 13ରେ ହେଉଛି ଏକ ସିଲିକନ୍ର ଧର୍ମ କାହାର ଧର୍ମ ସହ ସମାନ? ଆକ୍ଚୁଆଲି ଆମେ କ'ଣ ଜାଣିଛୁ? ଆଧୁନିକ ପର୍ଯ୍ୟାୟ ସାରଣୀକୁ କିଛି ପର୍ଯ୍ୟାୟରେ ବିଭକ୍ତ କରାହେଇଛି, ହଁ କି ନାହିଁ? କିଛି 7ଟି ପର୍ଯ୍ୟାୟ ଆଉ 18ଟି ଗ୍ରୁପ୍। ଆମେ କ'ଣ ଜାଣିଛେ? ଗୋଟେ ଗୋଟେ ଗ୍ରୁପ୍ରେ ଥିବା ସମସ୍ତ କ'ଣ ମୌଳିକ ଗୁଡ଼ିକର ଧର୍ମ ଗୁଡ଼ାକ ସମାନ ଥାଏ। ସିଲିକନ୍ଟା କେଉଁ ଗ୍ରୁପ୍ରେ ଆସିଛି? ଗ୍ରୁପ୍ ନମ୍ବର 14ରେ ଆସୁଛି, ହେଲା କି ନାହିଁ? ଯଦି ଗ୍ରୁପ୍ ନମ୍ବର 14ରେ ଆସିଲା, ୟା ମାନେ ସିଲିକନ୍ର ଧର୍ମ କାହା ସହିତ ମ୍ୟାଚ୍ କରିପାରେ? ହେଲା, ଜର୍ମାନିୟମ, ହଁ କି ନାହିଁ? ଏଥିରେ ଜର୍ମାନିୟମ ସହିତ ମ୍ୟାଚ୍ କରିବ କି ନାହିଁ? ତ ସିଲିକନ୍ ସହିତ ତୁମର ଜର୍ମାନିୟମକୁ ଜର୍ମାନିୟମ ସହିତ ମ୍ୟାଚ୍ କରିବ, ହଁ କି ନାହିଁ? ତ ତା ଆନ୍ସର କ'ଣ ହେବ ତାହେଲେ? ଜର୍ମାନିୟମ। ହେଲା, ଗୋଟିଏ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଦ୍ୱାରା ଆଲୋକ ବାଙ୍କି ଯାଏ, ହେଲା, ଏହାକୁ ଆଲୋକର କ'ଣ କୁହାଯାଏ? ଆମେ ପଢ଼ିଛୁ, ଯଦି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଦ୍ୱାରା ଆଲୋକ ଗତିପଥରେ ରହିଯାଏ ତେବେ ତାକୁ ବିକୀର୍ଣ୍ଣନ ବୋଲିକି କହିବା, ବା ଇଂଲିଶରେ ତାକୁ ଡିଫ୍ରାକ୍ସନ୍। ତ ଆନ୍ସର କ'ଣ ହେବ ତାହେଲେ ଆମର? ବିକୀର୍ଣ୍ଣନ। ହେଲା, ଏକ ଅବତଳ ଦର୍ପଣର ଫୋକସ୍ ଦୂରତା 15। ହେଲା, ଏକ ଅବତଳ ଦର୍ପଣର ଫୋକସ୍ ଦୂରତା କେତେ ଦେଇଛି? 15 ଦେଇଛି। ନିମ୍ନୋକ୍ତ କେଉଁ ଦୂରତାରେ ବସ୍ତୁ ରଖିଲେ ବସ୍ତୁର ଏକ ସଳଖ ହେବ, ଆଭାସୀ ହେବ ଓ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେବ? କ'ଣ ହେବ? ସଳଖ, ଉଲ୍ଟା ଦେଖାଯିବନି। ଆଭାସୀ ମାନେ ରିଏଲ୍ ଛବି ଦେଖାଯିବନି, ତା ମିରରର ପଛପଟ ଦେଖାଯିବ। ଆଉ ପରିବର୍ଦ୍ଧିତ ମାନେ ବଡ଼ ହେଇକି ଦେଖାଯିବ। ଦେଖ, ଏଇ ପିକ୍ଚରରେ ଦେଖ, ଫୋକସ୍କୁ ଆମେ କେଉଁଠି ରଖିବା? ଯଦି ଆମେ ଯଦି ତାର ଫୋକସ୍ ଆଉ ପୋଲ୍ ମଝିରେ ରଖିବା ବସ୍ତୁଟି, ତାହେଲେ ଆମର ସେଇ ଟାଇପ୍ର ଦେଖାଯିବ। ତାହେଲେ ଯଦି ଆମର କ'ଣ କାହାର ଦୂରତା ଦେଇଛି 15, ଫୋକସ୍ର ଦୂରତା କେତେ ଦେଇଛି? 15 ଦେଇଛି। ଯଦି ଆମେ ଫୋକସ୍ ଆଉ ପୋଲ୍ ମଝିରେ ହିଁ ରଖିବା, ଆମେ ସବୁବେଳେ କେଉଁଠୁ ମାପୁ? ପୋଲ୍ରୁ ହିଁ ମାପୁ, ହଁ କି ନାହିଁ? ତ ପୋଲ୍ରୁ ହିଁ ଆମେ ପୋଲ୍କୁ ଆମେ ଜିରୋ ବୋଲି ମାନୁ, ହଁ କି ନାହିଁ? ପୋଲ୍କୁ ଆମେ କ'ଣ ମାନୁ? ଜିରୋ ବୋଲି ମାନୁ। ତ ପୋଲ୍ରୁ ଯାଏ ମାପ ମାପୁଛୁ। ଯଦି ଆମେ ପୋଲ୍ ଆଉ ଫୋକସ୍ର ମଝିରେ ରଖିବା, ତାର ଅର୍ଥ କ'ଣ? ଯଦି ଆମେ 15 ସେଣ୍ଟିମିଟରରୁ କମ୍ରେ ରଖିବା, ତାହେଲେ ହିଁ ଆମକୁ ସଳଖ, ଆଭାସୀ ଓ ପରିବର୍ଦ୍ଧିତ ବିନ୍ଦୁ ଦେଖାଯିବ। ତ ଏଇଥିରେ କେଉଁଟା 15ରୁ କମ୍? 10 ସେଣ୍ଟିମିଟର, ହଁ କି ନାହିଁ? 18 ତ 15ରୁ ଅଧିକ ନା, 20 ବି 15ରୁ ଅଧିକ, 35 ବି 15ରୁ ଅଧିକ। 15ରୁ ଅଧିକ ରଖିଲେ ଆମେ କେବେ ବି ସଳଖ ଆଉ ଆଭାସୀ ବର୍ଦ୍ଧିତ ପ୍ରତିବିମ୍ବ ଦେଖିପାରିବା ନାହିଁ, ହେଲା କି ନାହିଁ? ତେଣୁ 15ରୁ ଆମକୁ କମ୍ ରଖିବାକୁ ପଡ଼ିବ। 15ରୁ କମ୍ ତାହେଲେ କ'ଣ ଅଛି? 10 ଅଛି। ତ ଆମେ ଆନ୍ସର କ'ଣ ହେବ ତାହେଲେ? 10 ହେବ, ହଁ କି ନାହିଁ? ନେକ୍ସଟ, କେଉଁ ଦର୍ପଣର ବାସ୍ତବ ଫୋକସ୍ ଥାଏ? ହେଲା, ଅବତଳ, ଉତ୍ତଳ, ସମତଳ, ଉତ୍ତଳ, ଅବତଳ। ଅତଳ ଉତ୍ତଳ ତ କେବେ ବି ହେବନି, ଗୋଟେ ଯାହାର କାହାର ବି ହେବ। ସମତଳରେ ଆମର ପ୍ରତିବିମ୍ବ ଫୋକସ୍ ତ ନଥାଏ, ହେଲା। କାହିଁକି? ଫୋକସ୍ କାହାର ଥାଏ ଆକ୍ଚୁଆଲି? ଆମର କର୍ଭଡ ଦର୍ପଣରେ ହିଁ ଆମର ଫୋକସ୍ ଥାଏ, ହେଲା କି ନାହିଁ? ବର୍ତ୍ତୁଳାକାର ଦର୍ପଣରେ ହିଁ ଆମର ଫୋକସ୍ ଥାଏ, ହଁ କି ନାହିଁ? ଫୋକସ୍ ମାନେ ଗୋଟେ କନସେନ୍ଟ୍ରେଟ୍ ଗୋଟେ ବିନ୍ଦୁରେ ପଡ଼ିବା ଦରକାର। ଯଦି ସେଇଟା କର୍ଭ ହେବନି, ତାହେଲେ କେବେ ବି ଗୋଟେ ବିନ୍ଦୁରେ ପଡ଼ିବ କି? ପଡ଼ିବନି, ହେଲା। ତ ଆମର ଦୁଇଟାର ଫୋକସ୍ ହୁଏ, ଗୋଟେ ହେଉଛି ଉତ୍ତଳ ଦର୍ପଣ ଆଉ ଗୋଟେ ହେଉଛି ଅବତଳ ଦର୍ପଣ। କିନ୍ତୁ ଏଇଥିରେ କ'ଣ ହେବ? ଯେତେବେଳେ ତୁମର ଉତ୍ତଳ ଦର୍ପଣ ହେଇଯିବ, ଦେଖ କ'ଣ ହେଉଛି, ଫୋକସ୍ଟା କ'ଣ ହେଉଛି? ଆଭାସୀ ହେଇଯାଉଛି, ହଁ କି ନାହିଁ? ମାନେ ମିରର ପଛପଟେ ରହୁଛି। ତାହେଲେ ଏଇଟା ଆନ୍ସର ହେବ କି ନାହିଁ? ତାହେଲେ ଆମର ଆନ୍ସର କ'ଣ ହେବ? ରିଏଲ୍ ଫୋକସ୍ କାନ ମାନେ ବାସ୍ତବ ଫୋକସ୍ କେଉଁଥିରେ ହୁଏ? ତ ଆମର ଆନ୍ସର ହେବ ଅବତଳ ଦର୍ପଣ। ତେଣୁ ଆମର ଆନ୍ସର ହେଉଛି କ'ଣ? ଅବତଳ ଦର୍ପଣ, ହେଲା। କନୀନିକା କାହାର ଆକାରକୁ ନିୟନ୍ତ୍ରଣ କରେ? ଏଇଟା ହେଉଛି ନେତୃପିଣ୍ଡଳା, ହେଲା। ଏଇଟା ବି ଆମର ବହିରେ ଦେଇଛି। ବହିରୁ କୌଣସି ଜିନିଷ ବାହାରୁ ଆସିବନି, ତେଣୁ ଆମେ ବହିକୁ ଭଲକି ପଢ଼ିବା ଦରକାର, ହେଲା। ତ ନେତୃପିଣ୍ଡଳ ଆକାରକୁ ନିୟନ୍ତ୍ରଣ କରେ କିଏ? କନୀନିକା, ହେଲା। କନୀନିକା ହେଉଛି ଆମର ନେତୃପିଣ୍ଡଳର ଆକାରକୁ ମାନେ ନିୟନ୍ତ୍ରଣ କରେ। 17। ନେକ୍ସଟ ହେଉଛି ତୁମର ଏକ ସୁସ୍ଥ ଚକ୍ଷୁର ଦୂରବିନ୍ଦୁ ହେଉଛି କେତେ? ହେଲା, ଆମର ସୁସ୍ଥ ଚକ୍ଷୁର ଦୂରବିନ୍ଦୁ ହେଉଛି, ଆମେ 25 ସେଣ୍ଟିମିଟରରୁ କମ୍ ହେଲେ ଆମେ ଦେଖିପାରିବାନି। 25 ସେଣ୍ଟିମିଟରରୁ ଯେତିକି ଦୂରରେ ରହୁନା କାହିଁକି, ଆମେ ତାକୁ ଦେଖିପାରିବା। ତ ଆମର ସୁସ୍ଥ ଚକ୍ଷୁର ଦୂରବିନ୍ଦୁ ହେଉଛି କ'ଣ? ଅନନ୍ତ ଦୂର, ହଁ କି ନାହିଁ? ଇନଫାଇନାଇଟ୍ ହେଲା, ମାନେ ବହୁତ ଦୂରରେ ଆସିଲେ ବି ଆମେ ତାକୁ ଦେଖିପାରିବା। ହେଲା, ଜଣେ ବ୍ୟକ୍ତି ଗୋଟିଏ ଚକ୍ଷୁ ଦ୍ୱାରା ଭୂ ସମାନ୍ତର କେତେ ଡିଗ୍ରୀ କୋଣରେ ଦେଖିପାରେ? ହେଲା, ଯଦି ଗୋଟେ ଆଖିରେ ସେ କେତେ ଡିଗ୍ରୀ ଦେଖିପାରିବ? ଅପ୍ ଟୁ 150 ଡିଗ୍ରୀ ଦେଖିପାରିବ। ଏଇଟା ବି ଆମେ ବୁଝାଉଛେ। ଜଣେ ଗୋଟିଏ ଚକ୍ଷୁରେ ଭୂ ସମାନ୍ତର ଅଞ୍ଚଳରେ ପ୍ରାୟ 150 ଡିଗ୍ରୀ କୋଣରେ ଦେଖିପାରେ। ଯଦି ଦୁଇଟା ମିଶିଯାଏ, ତାହେଲେ କ'ଣ ହେବ? ଆମେ କମ୍ପ୍ଲିଟଲି 180 ଡିଗ୍ରୀ ଦେଖିପାରିବା। ମାନେ ମୋର ଲେଫ୍ଟ ସାଇଡ଼୍ରେ କ'ଣ ଅଛି, ରାଇଟ୍ ସାଇଡ଼୍ରେ କ'ଣ ଅଛି, ସେଇଟା ବି ଆମେ ଦେଖିପାରିବା। କିନ୍ତୁ ଗୋଟେ ଡିଗ୍ରୀ ଆମେ କେତେ ଦେଖିପାରିବା? ଅପ୍ ଟୁ 150 ଡିଗ୍ରୀ ଦେଖିପାରିବା। ହେଲା, ମୁଁ ଏଇଠୁ ଷ୍ଟାର୍ଟ କରିବି, ତାହେଲେ ଏଇଟା ମୁଁ 180, 150 ପର୍ଯ୍ୟନ୍ତ ଦେଖିପାରିବି। ହେଲା, ଏକ ନିର୍ଦ୍ଦିଷ୍ଟ ଧାତୁ ନିର୍ମିତର ପରିବାହୀ ଲମ୍ବକୁ ସ୍ଥିର କର। ହେଲା, ପ୍ରଚ୍ଛେଦକୁ ଦୁଇ ଗୁଣ କଲେ ସେଥିରେ ବିଦ୍ୟୁତ ପ୍ରବାହ କେତେ ହେବ? ଆମେ କ'ଣ ଜାଣିଛେ? ଆମକୁ କ'ଣ ଲମ୍ବକୁ, ମାନେ ଏଲ୍କୁ ଆମେ କନଷ୍ଟାଣ୍ଟ ରଖିଦେବା। ହେଲା, ଏଇଥିରେ ପ୍ରସ୍ଥଚ୍ଛେଦ, ପ୍ରସ୍ଥଚ୍ଛେଦ ହେଉଛି ଏରିଆ, କ୍ରସ୍ ସେକ୍ସନ ଏରିଆକୁ ଯେଉଁଟା କହିବା, ସେଟା ହେଉଛି ପ୍ରସ୍ଥଚ୍ଛେଦ। ହେଲା, ଏଟାକୁ ଯଦି ଦୁଇ ଗୁଣ କରିଦେବା, ଯଦି ଆମେ ଏଇଟା ଦୁଇ ଗୁଣ କରିବା, ତାହେଲେ କ'ଣ ହେବ? ରେଜିଷ୍ଟାନ୍ସ କମିଯିବ, ହଁ କି ନାହିଁ? କାହିଁକି ନା ଏଇଟା ପ୍ରତିଲୋମେ। ତ ଏରିଆ ଯଦି ବଢ଼ିଯିବ, ତାହେଲେ ରେଜିଷ୍ଟାନ୍ସ କମିଗଲା। ଯଦି ରେଜିଷ୍ଟାନ୍ସ କମିଗଲା, ତାହେଲେ କ'ଣ ହେବ? କରେଣ୍ଟ ବଢ଼ିବ। କିନ୍ତୁ କେତେ ବଢ଼ିବ? ଦ୍ୱିଗୁଣ ହିଁ ବଢ଼ିବ, ହଁ କି ନାହିଁ? କାହିଁକିନା ଆମର ଏକ୍ଜାକ୍ଟଲି ପ୍ରତିଲୋମେ, ତା ସହିତ କିଛି ବର୍ଗ କି ତାର ଗୁଣନ କିଛି ଦେଇନି। ତାହେଲେ ଆମର ଆନ୍ସର୍ ହେବ କ'ଣ? କାହିଁକିନା ଯେତେବେଳେ ରେଜିଷ୍ଟାନ୍ସ କମିବ, ଆମେ କ'ଣ ଜାଣିଛୁ? କରେଣ୍ଟ ବଢ଼ିବ, ହଁ କି ନାହିଁ? ଏଇଟା ହେଉଛି ଇନଭର୍ସଲି ପ୍ରପୋର୍ସନାଲ୍, ହେଲା କି ନାହିଁ? ପ୍ରତିଲୋମୀ ସମାନୁପାତ, ହେଲା କି ନାହିଁ? ତ ସେଇଥିପାଇଁ ଆମର କ'ଣ ହେବ? ଏଇଟା ଦୁଇ ଗୁଣ ହେଇଯିବ। ହେଲା, ତ ଏଇ ସୂତ୍ରଟା ମନେ ରଖିଦେବ। ଯଦି ମନେ ରଖିଦେବ, ତାହେଲେ ଆମେ ଏଇଟାକୁ ବି ଆରାମସେ କରିପାରିବା। R equal to rho into L by A। ହେଲା, ଯଦି ଏରିଆ ସହିତ କ'ଣ ହେବ ଆଉ ଲେନ୍ଥ ସହିତ କ'ଣ ହେବ? ଯଦି ଆମେ ଏଥିରେ ଲେନ୍ଥ ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? କ'ଣ ହେବ? କରେଣ୍ଟ ପ୍ରବାହିତ କମିଯିବ, ହଁ କି ନାହିଁ? ହେଲା କି ନାହିଁ? ଦୁଇ ଗୁଣ ହେବନି। ତ ସେ ଅନୁସାରେ ଏଇଟାକୁ ତୁମେ ବାହାର କରିପାରିବ। ହେଲା, ବର୍ତ୍ତମାନ ଦେଇଛି ଖାଲି କ୍ରସ୍ ସେକ୍ସନକୁ ଦ୍ୱିଗୁଣ କଲା। ଯଦି ମନେକର ଲେନ୍ଥକୁ ଦ୍ୱିଗୁଣ କଲା ବି ଏଇ ସୂତ୍ର ପକେଇକି ତୁମେ ସବୁ କରିପାରିବ। ହେଲା, ତ ଘୋଷିଆ ମନେ ରଖିବା ଦରକାର ନାହିଁ, ମାନେ ଘୋଷିଆ ଦରକାର ନାହିଁ। ହେଲା, ଏଇ ସୂତ୍ର ମନେ ରଖିବ, ଏଇ ସୂତ୍ରରେ ପକେଇବ, ତୁମର ଆନ୍ସର୍ ବାହାରିଯିବ। ହେଲା, ଅଧିକ ପ୍ରତିରୋଧ ଦେଖାଯାଉଥିବା ପଦାର୍ଥକୁ ଆମେ କ'ଣ କହିବା? ଯଦି ବେଶୀ ପ୍ରତିରୋଧ ଦେଖାଗଲା, ତାହେଲେ କ'ଣ ହେବ? ତାହେଲେ କୁପରିବାହୀ ଅବଭିୟସଲି, ହଁ କି ନାହିଁ? ତାକୁ ତ ଆମେ ଆଉ ବିଦ୍ୟୁତ ରୋଧୀ, ବିଦ୍ୟୁତ ପ୍ରତିରୋଧ କରିପାରିବାନି। ହେଲା, ତାକୁ ଆମେ କ'ଣ କହିବା? କୁପରିବାହୀ। ମାନେ ପ୍ରତିରୋଧ, ମାନେ କରେଣ୍ଟ ହିଁ ପାସ୍ ହେଉନି। ହେଲା, ତା ବହୁତ ହେଇଗଲା ତ, ତେଣୁ ଆମେ କହିବା ତାଙ୍କୁ କୁପରିବାହୀ। ହେଲା, ଏକ ପଦାର୍ଥର ପ୍ରତିରୋଧତା କାହା ଉପରେ ନିର୍ଭର କରେ? ହେଲା, ପ୍ରକୃତି, ପଦାର୍ଥର ପ୍ରକୃତି ହେବନି, ତାର ତାପମାତ୍ରା ହେବନି। ତ ପଦାର୍ଥର ପ୍ରକୃତି ବେଶୀ ହେଲା, ଏଇଟା ବି କିଛି ପାଖରେ ଆଫେକ୍ଟ କରିବ, କିନ୍ତୁ ବେଶୀ ପରିମାଣରେ ଯଦି ଦୈର୍ଘ୍ୟ ବଢ଼ିବ, ତାହେଲେ ଆମର ପରିବାହୀ ନ। ଦେଖ, ରେଜିଷ୍ଟାନ୍ସ କାହା ସହିତ? Rho into L by A, ହଁ କି ନାହିଁ? ଯଦି ଏଇଟା ମନେ ଅଛି, ତାହେଲେ ଏହାର ଆନ୍ସର୍ ବି ଆମେ ଆରାମସେ ଦେଇପାରିବା। ହେଲା, ଏକ ପଦାର୍ଥର ପ୍ରତିରୋଧିତା କାହା ଉପରେ ନିର୍ଭର କରେ? ପରିବାହୀର ଦୈର୍ଘ୍ୟ। ହେଲା କି ନାହିଁ? ପରିବାହୀର ଦୈର୍ଘ୍ୟ ଉପରେ ନିର୍ଭର କରୁଛି ନା ନାହିଁ? କରୁଛି। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁଯାୟୀ ବୃଦ୍ଧାଙ୍ଗୁଳି କ'ଣ ସୂଚିତ କରୁଛି? ବିଦ୍ୟୁତ ସ୍ରୋତର ଦିଗ, ହଁ କି ନାହିଁ? ଏଇଟା ହେଉଛି ବିଦ୍ୟୁତ ସ୍ରୋତ ଯିବ, ଏହାର ଦିଗ। ଏଇଟା ହେଉଛି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି, ତ ବିଦ୍ୟୁତ ସ୍ରୋତର ଦିଗ। ଏଇଟା ମନେ ରଖିଦେବ। ହେଲା, ବିଦ୍ୟୁତ ସ୍ରୋତର ଦିଗ ବୃଦ୍ଧାଙ୍ଗୁଳି କାହା ସହିତ କରୁଛି? ବିଦ୍ୟୁତ ସ୍ରୋତର ଦିଗ। ଆଉ ଅନ୍ୟ ଗୁଡ଼ାକ ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଇବ। ହେଲା, କିଏ ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରେ? ଯନ୍ତ୍ରରୁ ବିଦ୍ୟୁତ ମାନେ କ'ଣ ଭାବିଲ? ଆମେ ଯେତେବେଳେ ଗାଁରେ ସବୁ ପାୱାର ଗଲା ପରେ କ'ଣ ୟୁଜ୍ କରୁଛୁ? ଜେନେରେଟର, ହଁ କି ନାହିଁ? ସେଥିରେ କ'ଣ ହେଉଛି? ମେସିନ୍ ଚାଲୁଛି, ବିଦ୍ୟୁତ ଉତ୍ପନ୍ନ ହେଉଛି, ତ ସେଇଟା କ'ଣ କହନ୍ତି? ଜେନେରେଟର। ହେଲା, ଆଉ ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରିବା ଆମର ହେଉଛି ମୋଟର। ହେଲା, ଯେଉଁଟା ଆମର ଫ୍ୟାନ୍, ମାନେ ଫ୍ୟାନ୍। ତୁମେ ଯେତେବେଳେ ଏଇ କ୍ୱେଶ୍ଚିନ୍ ଯାକ ଆସିବ, ତୁମେ ମନେ ପକାଇଦେବ। ହେଲା, କେଉଁଟା ମୋଟର କ'ଣ ଆଉ ଜେନେରେଟର କ'ଣ। ଜେନେରେଟର ମାନେ ବିଦ୍ୟୁତ ଉତ୍ପନ୍ନ ହେବ, ମୋଟର ମାନେ ବିଦ୍ୟୁତ ଦରକାର ହେବ। ବିଦ୍ୟୁତ ଦରକାର ହେଲା, ତାହେଲେ ସେ ବୁଲିବ। ବୁଲିବ କିଏ? ପଙ୍ଖା, ହଁ କି ନାହିଁ? ଏଇ ଟାଇପ୍ର ସବୁ ତୁମେ ମନେ ରଖିବାକୁ ଚେଷ୍ଟା କରିବ। ହେଲା, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ସଲେନଏଡ୍ର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କିପରି ହେବ? ଦେଖ, ଏଇଟା ହେଉଛି ତୁମର ସଲେନଏଡ୍। ହେଲା, ଏ ଭିତର ଅଂଶରେ କ'ଣ ହେଇଛି? ସବୁଯାକ ସମାନ୍ତର, ହଁ କି ନାହିଁ? ଯଦି ସମାନ୍ତର ହେଲା, କ'ଣ ହେବ? ଏଇଥିରେ ଚୁମ୍ବକ କ୍ଷେତ୍ର କ'ଣ ହେବ? ସମାନ ହେବ, ହଁ କି ନାହିଁ? ତ ଏଇଟାର ଆନ୍ସର ହେବ ରୈଖିକ ପରସ୍ପର ସହିତ ସମାନ୍ତର, ହଁ କି ନାହିଁ? ଯେତେବେଳେ ଭିତର ଅଂଶ କ'ଣ ହେବ? ଏ ରୈଖିକ ହେବ ଓ ସମାନ୍ତର ହେବ।
ଏହା ସୂଚିତ କରେ ଯେ ସଲେନଏଡର ଭିତର ପଟରୁ ସବୁଠାରେ ଚୁମ୍ବକ କ୍ଷେତ୍ରର ପରିମାଣ ସମାନ ଓ ଦିଗ ବି ସମାନ ଅର୍ଥ କରିବ, ହେଲା କି ନାହିଁ? ତେଣୁ ଏଠାରେ କ'ଣ ହେବ ଆନ୍ସର ଆମର? ସବୁଠାରେ ସମାନ। ଠିକ୍ ଅଛି, ବୁଝା ପଡ଼ିଲା ସବୁ? ତ ଏବେ ହେଉଛି ଆମର ସାଇନ୍ସ 2ର କିଛି ପାର୍ଟ। କେଉଁଟି ଏକ ଅପଚୟ, ମାନେ ଅପଚୟ ହେଉଛି କାଟାବଲିଜମ୍, ହେଲା, ଉଦାହରଣ ଅଟେ? ହେଲା, ଆମକୁ ଖାଦ୍ୟ ଦାନ, ଖାଦ୍ୟ ଶରୀର ଗଠନ ଆବଶ୍ୟକ ପାଇଁ ଉପାଦାନ ସୃଷ୍ଟି ହେବା ନୁହେଁ। ଶରୀରର ଅଙ୍ଗେ ପ୍ରତ୍ୟଙ୍ଗର ସରଳ ଖାଦ୍ୟରେ ଦହନ ବା ଜାରଣ ହେବାକୁ ଆମେ କହିବା କାଟାବଲିଜମ୍, ମାନେ ହଜମ ଯେଉଁଟା, ହେଲା କି ନାହିଁ ଆମର, ହେଲା, ଏହାକୁ ଆମେ କହିବା କାଟାବଲିଜମ୍, ହେଲା, ଅପଚୟ। ହେଲା, କେଉଁଗୁଡ଼ିକ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ଅଟନ୍ତି? ଶର୍କରା ଆଉ ମଦନ, ଯେଉଁଟା ଶ୍ୱେତସାର, ହେଲା କି ନାହିଁ? ମାନେ ଆମର ଯେଉଁଟା ଶର୍କରା ଆଉ ମଦନ କେଉଁଠି ଥାଏ ଆକ୍ଚୁଆଲି? ଧାନ, ଗହମ, ହେଲା କି ନାହିଁ? ହେଲା, ଏଗୁଡ଼ାକ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ, ହେଲା କି ନାହିଁ? ଶରୀର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ? ହେଲା, କୋଷ ଯଦି ସୃଷ୍ଟି ହେବା ପାଇଁ ତାକୁ ଆମକୁ କ'ଣ ଦରକାର? ପୁଷ୍ଟିସାର ଖାଦ୍ୟ ଆମକୁ ଦରକାର। ହେଲା, ତନ୍ତୁ ଆଉ ନୂତନ କୋଷ ତିଆରି ପାଇଁ ଆମକୁ ପୁଷ୍ଟିସାର ଖାଦ୍ୟ ଦରକାର। ତେଣୁ ଆମକୁ ଯଦି ଆମେ ପୁଷ୍ଟିସାର ନ ଖାଇବା, ତାହେଲେ ଆମର କୋଷ ଗୁଡ଼ାକ ସେତିକି ଗଠନ ସମ୍ଭବ ନୁହେଁ, ହେଲା କି ନାହିଁ? ଜୀବ ଶରୀରରେ କେଉଁ ପ୍ରକ୍ରିୟା ଦ୍ୱାରା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ CO2 gas ନିର୍ଗତ ହୁଏ? ଆମର ଯେଉଁ ଶ୍ୱସନ ପ୍ରକ୍ରିୟା, ହେଲା କି ନାହିଁ? ହେଲା, ଖାଦ୍ୟରେ କେଉଁ ପ୍ରକ୍ରିୟାରେ? ଶ୍ୱସନ ପ୍ରକ୍ରିୟାରେ କ'ଣ ହୁଏ? ଗ୍ଲୁକୋଜରୁ ଏନର୍ଜି ବାହାରିବ, ହେଲା କି ନାହିଁ? ଏନର୍ଜି ବାହାରିବ ପ୍ଲସ୍ କ'ଣ ହେବ? ଗ୍ଲୁକୋଜ୍ ଥିବ, ଗ୍ଲୁକୋଜ୍ ଯଦି ଆମର ନେଉଥିବା ଅକ୍ସିଜେନ୍ ସହିତ ମିଶିବ, ମିଶିଲା ପରେ କ'ଣ ହେବ? ସେଇଠୁ କିଛି ଏନର୍ଜି ବାହାରିବ ଓ କାର୍ବନ ଡାଇଅକ୍ସାଇଡ଼ ବାହାରିବ, ଯେଉଁଟାକି ଆମେ ନିଶ୍ୱାସରେ ଛାଡ଼ୁଛେ, ହେଲା କି ନାହିଁ? ସରି, ନିଶ୍ୱାସ ନା ପ୍ରଶ୍ୱାସ? ନିଶ୍ୱାସ ହେଉଛି ନେବା, ପ୍ରଶ୍ୱାସ ହେଉଛି ଛାଡ଼ିବା, ହେଲା, CO2, ହେଲା। ତ CO2 gas ନିର୍ଗତ ହେବ, ହେଲା। କୋଷୀୟ ଶ୍ୱସନ ପାଇଁ କାହାକୁ ମୁଖ୍ୟ ଆଧାର ରୂପେ ବ୍ୟବହାର କରାଯାଏ? ହେଲା, ହଁ, ଏଇଟା ମୁଖ୍ୟ ଆଧାର ବର୍ତ୍ତମାନ ହିଁ କହିଥିଲି ମୁଁ, ଯେଉଁଟାକି କୋଷୀୟ ଶ୍ୱସନ, ହେଲା, ମାନେ କୋଷରେ କେଉଁ ପ୍ରକାର ଶ୍ୱସନ ହୁଏ? ଏଇଟା ହେଉଛି ଗ୍ଲୁକୋଜ୍, ହେଲା, C6H12O6, ଏଇଟା ହେଉଛି ତୁମର ଗ୍ଲୁକୋଜ୍ର ସଂକେତ, ହେଲା। ଏଇଟା ହେଉଛି ମାନେ କ'ଣ ଗ୍ଲୁକୋଜ୍ର ସଂକେତ, ହେଲା, କେମିକାଲ ଫର୍ମୁଲା, ହେଲା। 31 ନମ୍ବର, ଉଦ୍ଭିଦର ଚେର କାହା ସାହାଯ୍ୟରେ ଜଳ ଓ ଦ୍ରବୀଭୂତ ଧାତବ ଲବଣକୁ ଶୋଷଣ କରନ୍ତି? ହେଲା, ଏହାର ମୂଳ ଲମ ଦ୍ୱାରା, ହେଲା, ଏହାର ମୂଳ ଲମ ଦ୍ୱାରା ସେମାନେ କ'ଣ କରନ୍ତି? ଧାତବ ଲବଣକୁ ଶୋଷଣ କରନ୍ତି, ହେଲା। ମୂଳଲମ କୋଷରେ ଜଳୀୟ ଦ୍ରବଣ ପ୍ରବେଶ ପରେ ତାହା କେଉଁ ପ୍ରକ୍ରିୟା ମୂଳରେ ଜାଇଲେମକୁ ଯାଇଥାଏ? ବିସରଣ ପ୍ରକ୍ରିୟା, ହେଲା। ଆମେ ସବୁ ଯାକ ପ୍ରକ୍ରିୟା ପଢ଼ିଛେ, ତ ଏଇଟା ହେଉଛି ଆମର ବିସରଣ ପ୍ରକ୍ରିୟା। ଉଦ୍ଭିଦରେ ଜାଇଲେମ୍ ଟିସୁର କେଉଁ ଉତ୍ପାଦନ ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ସଂଯୋଜିତ ରହି ଜଳ ପରିବହନ ସଂସ୍ଥା ଗଠନ କରନ୍ତି? ସେଇଟା କହିବା ବାହିକା ଓ ଟ୍ରାକ୍ଟିଡ୍, ହେଲା। ଆମେ କ'ଣ କହିବା ୟାକୁ? ବାହିକା ଓ ଟ୍ରାକ୍ଟିଡ୍। ହେଲା, ଏଇଟା ସବୁ ମନେ ରଖିବା ସବୁ କ୍ୱେଶ୍ଚିନ୍ ଯାକ, ହେଲା। ଶରୀରରେ କେଉଁ ପ୍ରକ୍ରିୟା ମାଧ୍ୟମରେ ଜଳ ଓ ଧାତବ ଲବଣ ଇତ୍ୟାଦି ପଦାର୍ଥର ସନ୍ତୁଳନ ବଜାୟ ରହିଥାଏ? ଶରୀରରେ କେଉଁ ପ୍ରକ୍ରିୟା ମାଧ୍ୟମରେ ଆମର ଯେଉଁ ଜଳ ଅଛି ବା ଧାତବ ଲବଣ ଅଛି, ସେଗୁଡ଼ିକ ପଦାର୍ଥର ସନ୍ତୁଳନ ବଜାୟ ରଖିଥାଏ? କୁହ ହେବ ଶ୍ୱସନ ତ ହେବନି, ପୋଷଣତନ୍ତ୍ର ହେବନି, ଜନନତନ୍ତ୍ର ହେବନି, କ'ଣ ହେବ ତାହେଲେ? ଆମର ଆନ୍ସର୍ ହେବ ରେଚନ, ହେଲା କି ନାହିଁ? ଆମର କ'ଣ ହେବ? ଯେତେବେଳେ ଆମେ ବହୁତ ପରିଶ୍ରମ କରିବା, ଝାଳ ବାହାରିବ, ହେଲା। ଝାଳ ବାହାରିଲେ କ'ଣ ହେବ? ତ ଆମର ଜଳ ଅଂଶଟା କମିଯିବ, ବା ଆମର ଝାଳ ଶୁଖିଗଲା ପରେ କେମିତି ଲାଗେ? ଲୁଣିଆ ଲାଗେ। ତାର ଅର୍ଥ କ'ଣ? ସେଇଥିରୁ ଧାତବ ଲବଣ କିଛି ବାହାର ହେଉଛି ବୋଲି ଆମେ ଜାଣିପାରିବା। ତ କେଉଁ ପ୍ରକ୍ରିୟାରେ ତାହେଲେ ଆମକୁ ମାନେ ସନ୍ତୁଳନ କରିହେବ? ସେଟା ହେଉଛି ରେଚନ, ହେଲା। ଏଇ ପରୀକ୍ଷାରେ ତୁମେ ସବୁ ମନେ ରଖିବ, ହେଲା। ଉଦ୍ଭିଦର ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା, ପ୍ରକ୍ରିୟା ଓ ପ୍ରତିକ୍ରିୟା ଭିତରେ ସମନ୍ୱୟ ରଖିବା ପାଇଁ ଆମେ କେଉଁ ପଦ୍ଧତି ସବୁ ହେଇଥାଏ? ସବୁଯାକ ରାସାୟନିକ ପଦ୍ଧତିରେ ହେଇଥାଏ, ହେଲା। କେଉଁ ଜୈବ ରାସାୟନିକ ପଦାର୍ଥ ଦ୍ୱାରା ଉଦ୍ଭିଦ ଜଗତ ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ ଓ ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରିଥାନ୍ତି? ତାଙ୍କର ସବୁ ହରମୋନ୍, ହେଲା। ଯଦି ଏଇ ହରମୋନ୍ ଦ୍ୱାରା ସେମାନେ ଜୈବ ରାସାୟନିକ ପଦାର୍ଥ, ସେଟା ହେଉଛି ହରମୋନ୍ ଦ୍ୱାରା ଉଦ୍ଭିଦ ଜଗତ ନିଜ ଶରୀରର ଆଲୋକ, ମାଧ୍ୟାକର୍ଷଣ ଓ ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟାକୁ ପ୍ରକାଶ କରିଥାନ୍ତି, ହେଲା। ଉଦ୍ଭିଦର ଅଭିବୃଦ୍ଧି କେଉଁ ସୋପାନଟି ହରମୋନ ଦ୍ୱାରା ସୁବ୍ୟବସ୍ଥିତ ହୋଇନଥାଏ? ହେଲା, ଉଦ୍ଭିଦର ଅଭିବୃଦ୍ଧିର କେଉଁ ସୋପାନଟି ହରମୋନ ଦ୍ୱାରା ସୁବ୍ୟବସ୍ଥିତ ହୋଇନଥାଏ? ଏଟା ହେଉଛି କୈଶିକ ଆକର୍ଷଣ। ହେଲା, କୈଶିକ ଆକର୍ଷଣଟା ଆମ ମାନେ ହରମୋନ ଦ୍ୱାରା ସମାପନ ହେଇନଥାଏ। ହେଲା, ସମ୍ପୃକ୍ତି ଜାତିର ସ୍ଥିତି ଓ ସମୟ ସ୍ରୋତରେ ଜାତିର ନିରବିଚ୍ଛିନ୍ନତା ବଜାୟ ରଖିବା ପାଇଁ କେଉଁ ପ୍ରକ୍ରିୟା ଅପରିହାର୍ଯ୍ୟ? ହେଲା, ତ ଯଦି ଜନ୍ମ ହେବ ତାହେଲେ ଜାତିର ସ୍ଥିତି ଆମେ ସତରେ ନିରବିଚ୍ଛିନ୍ନତା ସହିତ ବଜାଇ ରଖିପାରିବା। ହେଲା, ଜୀବ ଶରୀର ବଂଶବୃଦ୍ଧି ମୁଖ୍ୟତଃ କେଉଁ ଉପାୟରେ ହୋଇଥାଏ? ହଁ କି ନାହିଁ? ଜୀବ ଶରୀରରେ ଦୁଇ ପ୍ରକାର ଭାଇ, ଅଲିଙ୍ଗୀ ଆଉ ଲିଙ୍ଗୀୟ ଜନନରେ ବି ହେବ। ହେଲା କି ନାହିଁ? ଜୀବ ଶରୀରରେ ଯେଉଁ ସବୁ ଦୃଶ୍ୟ ରୂପୀ ବା ଲକ୍ଷଣ ପ୍ରସୂପୀ ଗୁଣ ପିଢ଼ି ପିଢ଼ି ପ୍ରକଟିତ ହେଇଥାନ୍ତି, ତାକୁ ଆମେ ବଂଶାନୁକ୍ରମ ବା ବଂଶଗତି ବୋଲି କହିବା। ହେଲା, ଜୀବ ଶରୀରରେ ଯେଉଁ ସବୁ ଦୃଶ୍ୟ ରୂପୀ ବା ଲକ୍ଷଣ ସ୍ୱରୂପୀ, ହେଲା, ଆମର ଯେଉଁ ଦୃଶ୍ୟ ଦେଖାଯାଉଛି, ମାନେ ବାପାର ଗୁଣ ପୁଅକୁ ଆସୁଛି, ପୁଅର ଗୁଣ ତାଙ୍କ ପୁଅକୁ ଯିବ, ହେଲା, ବା କିଛି ଲକ୍ଷଣ ଦେଖାଯିବ, ହେଲା, ତାହେଲେ ଆମେ ତାକୁ କହିବା ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହୋଇଥାଏ, ତାକୁ ଆମେ କ'ଣ କହିବା? ବଂଶାନୁକ୍ରମ ବା ବଂଶଗତି। ହେଲା କି ନାହିଁ? ପିତାମାତାଙ୍କର ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେବାକୁ କ'ଣ କହିବା? ବଂଶାନୁକ୍ରମ। ଏବେ ପଢ଼ିଥିଲେ, ହେଲା, ପୂର୍ବ କ୍ୱେଶ୍ଚିନ୍ର ସେ ଆନ୍ସର ହେଇଥିଲା। ହେଲା କି ନାହିଁ? କେଉଁଟି ଉତ୍ତମ ଶକ୍ତିର ଉତ୍ସର ଉଦାହରଣ ନୁହେଁ? କେଉଁଟି ଉତ୍ତମ ଶକ୍ତି ଉତ୍ସର ଉଦାହରଣ ନୁହେଁ? ମାନେ ସହଜରେ ମିଳିବା ତ ଉତ୍ତମ ଶକ୍ତି ହେବା ଦରକାର, ହଁ କି ନାହିଁ? ସହଜରେ ସଂରକ୍ଷିତ କରିପାରୁଥିବା, ସେଇଟା ବି ଉତ୍ତମ ଶକ୍ତିର ଉତ୍ସର ଉଦାହରଣ ହେବ। କମ୍ ବ୍ୟୟ ସାପେକ୍ଷ, କମ୍ ଖର୍ଚ୍ଚ ଯଦି ଆମେ ପାଇବା, ସେଇଟା ହେଉଛି ଉତ୍ତମ। କିନ୍ତୁ ପ୍ରତି ଘନଫଳ ବା ବସ୍ତୁ ପ୍ରତି କମ୍ କାର୍ଯ୍ୟ କରୁଥିବ, ସେଇଟା ହେଉଛି ଆମର ଉତ୍ତମ ଶକ୍ତିର ଉଦାହରଣ ନୁହେଁ। ଯଦି ଆମେ ଅଧିକ ପରିମାଣରେ ଜଳେଇବା ବା ଜାଳିବା, ମାନେ ତାହାକୁ ଯଦି କମ୍ ଶକ୍ତି ବାହାରୁଥିବ, ହେଲା, ତାକୁ ଆମେ କ'ଣ କହିବା? ସେଇଟା ଆମ ଉତ୍ତମ ଶକ୍ତିର ଉଦାହରଣ ନୁହେଁ। ହେଲା କି ନାହିଁ? କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସର ଉଦାହରଣ ନୁହେଁ? ହେଲା, ନବୀକରଣ ଯୋଗ୍ୟ, ନବୀକରଣ ଯୋଗ୍ୟ ମାନେ ଆମେ ତାକୁ ରିୟୁଜ୍ କରିପାରୁଥିବା, ହେଲା କି ନାହିଁ? ଆଉ ଥରେ ତାକୁ ଆମେ ବ୍ୟବହାର କରିପାରିବା। ହେଲା, ତ ଜଳଶକ୍ତି, ବାୟୁଶକ୍ତିକୁ ଆମେ ବ୍ୟବହାର କରିବା, ସୌରଶକ୍ତି କି ଜୈବ ବସ୍ତୁର ଜାତ ଶକ୍ତିକୁ ଆମେ ବ୍ୟବହାର କରିପାରିବା, କିନ୍ତୁ କୋଇଲା ଓ ପେଟ୍ରୋଲିୟମରୁ ଉତ୍ପନ୍ନ ହେଉଥିବା ଶକ୍ତିକୁ ଆମେ କେବେ ବି ନବୀକରଣ କରିପାରିବା ନାହିଁ। ହେଲା, ଥରେ ଯଦି ତାକୁ ନଷ୍ଟ ହେଇଗଲା ତାହେଲେ ନଷ୍ଟ ହେଇଗଲା। ହେଲା କି ନାହିଁ? ଠିକ୍ ଅଛି। ତ ଏଇଟାକୁ ଆମେ କେବେ ବି ମାନେ ନବୀକରଣ ଯୋଗ୍ୟ ଶକ୍ତି ଉଦାହରଣ ରୂପେ ବ୍ୟବହାର କରିପାରିବା ନାହିଁ। କୋଇଲା ଥରେ ଯଦି ଜାଳିଦେବା ତାହେଲେ ନଷ୍ଟ ହେଇଯିବ। ହେଲା କି ନାହିଁ? ତ ଆମେ ଆଉ କିଛି କରିପାରିବା ନାହିଁ। ହେଲା, କେଉଁ ଉପାଦାନ ଜଳମଣ୍ଡଳରେ ନଥାଏ? ଜଳମଣ୍ଡଳ ହେଲା ସମୁଦ୍ର ଭିତରେ, ଜଳମଣ୍ଡଳରେ ନଥାଏ। କ'ଣ ନଥାଏ? ସମୁଦ୍ର ଅଛି, ହିମପ୍ରବାହ ଅଛି, ନଦୀ, ହ୍ରଦ, ପୁଷ୍କରଣୀ ସବୁ ଝରଣା ଗୁଡ଼ାକ ସବୁ ଜଳମଣ୍ଡଳରେ ଅଛି, କିନ୍ତୁ ନଥାଏ କ'ଣ? O3, ozone layer ଆଉ CFC, chlorofluoro carbon. ହେଲା, ଓଜନ ଲେୟର ଆଉ କ୍ଲୋରୋଫ୍ଲୋରୋ କାର୍ବନ କେଉଁ ମଣ୍ଡଳରେ ଥାଏ ତାହେଲେ? ଏଇଟା ବାୟୁମଣ୍ଡଳରେ ଥାଏ। ହଁ କି ନାହିଁ? କେଉଁଟି ନବୀକରଣ ଅଯୋଗ୍ୟ? ଆମକୁ କହୁଛି କ'ଣ ଅଯୋଗ୍ୟ। ହେଲା, କେଉଁଟି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦର ଉଦାହରଣ? ମୃତ୍ତିକାକୁ ଆମେ ଯୋଗ୍ୟ କରିପାରିବା, ଜଳ ଓ ବାୟୁକୁ ଯୋଗ୍ୟ କରିପାରିବା, କିନ୍ତୁ ପେଟ୍ରୋଲଟା ହେଉଛି ଆମର ନବୀକରଣ ଅଯୋଗ୍ୟ। ହେଲା, ଅମ୍ଳଜାନ ଓ ଯବକ୍ଷାରଜାନକୁ ବି ଆମେ କହିପାରିବା ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ, କିନ୍ତୁ ପେଟ୍ରୋଲକୁ ଆମେ କହିବା ନବୀକରଣ ଅଯୋଗ୍ୟ। ତ ଆନ୍ସର କ'ଣ ହେବ ତାହେଲେ ଏଥିରେ? ପେଟ୍ରୋଲ। ହେଲା, କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦର ଉଦାହରଣ ଅଟେ? ନବୀକରଣ ଯୋଗ୍ୟ ବାୟୁ ହେଉଛି ନବୀକରଣ ଯୋଗ୍ୟ, କୋଇଲା ଜଳିକି ନଷ୍ଟ ହେଇଯିବ, ଆଉ ପାଇବାନି। ବନ୍ୟଜୀବ ସେ ବି ଥରେ ନଷ୍ଟ ହେଲା, ଆଉ ତାକୁ ବି ଆମେ କରିପାରିବାନି। ହେଲା କି ନାହିଁ? ପେଟ୍ରୋଲ ତଳେ ଯାହା କଲେ ଥରେ ଯଦି ବ୍ୟବହାର କରିଦେବା ତାହେଲେ ଆମେ ତାକୁ ଆଉ ମାନେ ପେଟ୍ରୋଲ ତିଆରି କରିପାରିବା ନାହିଁ। ହେଲା କି ନାହିଁ? ତ ଆନ୍ସର ହେବ ବାୟୁ। ହେଲା, ବାୟୁକୁ ଆମେ ବାରମ୍ବାର ବ୍ୟବହାର କରିବା, କାହିଁକିନା ଆମ ବାୟୁ ବହୁତ ଜାଗାରେ ମିଳିଯିବ। ହେଲା କି ନାହିଁ? ରୋଗଟି କେବଳ ସୀମିତ ଅଞ୍ଚଳରେ କ୍ରମାଗତ ଭାବେ ରହି ମଣିଷକୁ ରୋଗାଗ୍ରସ୍ତ କରୁଥିଲେ ତାକୁ କେଉଁ ରୋଗ କୁହାଯାଏ? ଯଦି ଗୋଟେ ସୀମିତ ଅଞ୍ଚଳରେ ଥିବ ତାହେଲେ ଆମେ ତାକୁ କହିବା ସ୍ଥାନିକ ରୋଗ। ହେଲା, ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତ ଭାବରେ ଗୋଟିଏ ରୋଗର ବୃଦ୍ଧି ହେଉଥିଲେ ତାକୁ କେଉଁ ପ୍ରକାର ରୋଗ କୁହାଯିବ? ଯଦି ଆମେ ସର୍ବବ୍ୟାପୀ ମାନେ ଦ୍ରୁତରୁ ଦ୍ରୁତ ଗତିରେ ମାରିଛେ, ଯେମିତି କରୋନା, ତ ଏହାକୁ ଆମେ କ'ଣ କହିବା? ସର୍ବବ୍ୟାପୀ ବା ବିଶ୍ୱ ମହାମାରୀ ବୋଲିକି କହିବା। ହେଲା, ହଇଜା, ପ୍ଲେଗ, ବସନ୍ତ ଇତ୍ୟାଦି କେଉଁ ପ୍ରକାର ରୋଗର ଉଦାହରଣ ଅଟେ? ଏଇଟା ସବୁ ଆଗରୁ ବହୁତ ପ୍ରୋବ୍ଲେମ୍ କରୁଥିଲା, ହେଲା କି ନାହିଁ? ବିଶ୍ୱ ମହାମାରୀ ତା ପାଇଁ ସବୁ କ'ଣ ତିଆରି କରାହେଲା? ସବୁ ଯେହେତୁ ମାନେ ଭ୍ୟାକ୍ସିନେସନ୍ ବାହାରିଲା, ତ ଭ୍ୟାକ୍ସିନେସନ୍ ତିଆରି କଲେ, ଭ୍ୟାକ୍ସିନେସନ୍ କିଏ ତିଆରି କରିବ?
ଆମେ ହିଁ ତିଆରି କରିବା ଯଦି ଆମେ ପାଠ ପଢ଼ିବା। ହେଲା, ହଇଜା, ପ୍ଲେଗ୍, ବସନ୍ତ ଏ ଦ୍ୱୟର କେଉଁ ପ୍ରକାର ରୋଗ ଉଦାହରଣ ଅଟେ? ତ ଆମେ ଏଗୁଡ଼ା, ଏଇଟା ହେଉଛି ବିଶ୍ୱ ମହାମାରୀ। କେଉଁ ମସିହାରୁ WHO ସାରା ପୃଥିବୀକୁ ବସନ୍ତ ରୋଗମୁକ୍ତ ଭାବେ ଗ୍ରହଣ କରିଛନ୍ତି? ହେଲା, ଆଗରୁ ବହୁତ ବସନ୍ତ ରୋଗରେ ମୃତ୍ୟୁବରଣ ବି କରୁଥିଲେ। ଇୟର୍ ଥିଲା, ସେଇ ଇୟର୍ରେ ସେମାନେ ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ହୁ ହେଉଛି କ'ଣ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ହେଲା, WHO ସାରା ପୃଥିବୀକୁ କେତେ ବସନ୍ତ ରୋଗମୁକ୍ତ ଭାବେ ଗ୍ରହଣ କରିଥିଲେ? ସେଟା ହେଉଛି କ'ଣ? 1980 ମସିହା। ଏଇ ମନେ ରଖିଦେବ। ହେଲା, ପରବର୍ତ୍ତୀ ସମୟରେ ଆମେ ଲଙ୍ଗ କ୍ୱେଶ୍ଚିନ୍ସ କେମିତି ପଢ଼ିବା ବା କେମିତି କରିବା, ଆଉ କେମିତି ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଆନ୍ସର୍ କରିବା, ଆଉ କେମିତି ମନେ ରଖିବା, ସେଗୁଡ଼ିକ ବିଷୟରେ ପଢ଼ିବା। ହେଲା, ହଁ, ଆଉ ଥରେ କହୁଛି ଯେ ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାକି ମୁଁ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଏଇ ଟାଇପ୍ର ଭିଡ଼ିଓ, ତାହେଲେ ତୁମକୁ ସବୁ ମିଶି ମିଳିଯିବ। ଆମେ କମ୍ପ୍ଲିଟଲି ଦଶମ ପରୀକ୍ଷା ପର୍ଯ୍ୟନ୍ତ ଆମେ ଏଇ MCQ ଟାଇପ୍ର କ୍ୱେଶ୍ଚିନ୍ସ ବା ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଡିସ୍କସନ୍ କରିବା, ତାକି ତୁମ ମାନଙ୍କର ପରୀକ୍ଷାରେ ସବୁ ଏଗୁଡ଼ାକ ସହାୟକ ହେବ। ହେଲା, ହଁ, ଯଦି ଭଲ ଲାଗିଲା ତାହେଲେ ସାଙ୍ଗମାନଙ୍କୁ ବି ସେୟାର କରିଦିଅ, ତାକି ସେମାନେ ବି ପାଠ ପଢ଼ିପାରିବେ। ହେଲା, ଆଜି ପାଇଁ ଏତିକି।